ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଜୟପୁର ଗସ୍ତ ସମୟରେ ତେଲେଙ୍ଗିରି ଜଳ ସେଚନ ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ୧୭୦୦ କୋଟି ଟଙ୍କାର ନୂଆ ପ୍ରକଳ୍ପ ପାଇଁ ବି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ସହରାଂଚଳ ଜାଗା ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ଘର ପଟ୍ଟା ବି ବଣ୍ଟାଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଆଜି ଦିନିକିଆ ଜୟପୁର ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, କ'ଣ କ'ଣ ସବୁ କାର୍ଯ୍ୟସୂଚୀ ରହିଛି ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ?
ଦେଖନ୍ତୁ ନଳିନୀ, ଆଜି ଯେଉଁ ଦିନିକିଆ ଜୟପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତା ସହିତ ସିଏ ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଥମେ ସେ ଆସିବେ 11:30ରେ ଜୟପୁରର ଏସ୍ଟିପ୍ରେ ପହଞ୍ଚିବା ପରେ ସିଧାସଳଖ ସେ ଉମରକୋଟ ଚାଲିଯିବେ ଏବଂ ଉମରକୋଟରୁ ଆସିଲା ପରେ ଦିନ 3ଟା ବେଳକୁ ଜୟପୁରରେ କାର୍ଯ୍ୟକ୍ରମ ରହିଛି। ଏକମ୍ବାର ଯେଉଁ ପଡ଼ିଆ ରହିଛି ସେଠାରେ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଆସିବେ କିପରି ଭାବରେ ତାଙ୍କର ଯେଉଁ ସରକାରୀ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସୁଚାରୁ ରୂପେ ଯେପରି ଭାବରେ ତୁଲାଇ ପାରିବେ, ସେଥିପାଇଁ ପ୍ରସ୍ତୁତି ପୁରା ଜିଲ୍ଲା ପ୍ରଶାସନ ତରଫରୁ ଜୋରଦାର ଚାଲିଛି। ଆମେ କହିପାରିବା ପ୍ରସ୍ତୁତି ଆପଣ ଯାହା ଦେଖୁଛନ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଯାହା ଆମେ ପାଖରେ ଯାହା ସୂଚନା ରହିଛି, 31ଟି ଯେଉଁ ପ୍ରକଳ୍ପ ଯାହାକି ଶେଷ ହୋଇଯାଇଛି, ସେ 31ଟି ପ୍ରକଳ୍ପ ଯେଉଁ ରହିଛି 1136 କୋଟି ଟଙ୍କାର, ତାକୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ତା ସହିତ ଯେଉଁ ସହରାଞ୍ଚଳ ଯେଉଁ ଜମି ଯୋଜନାରେ ଯେପରି ଭାବରେ ସହରାଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ବସ୍ତି ବାସିନ୍ଦା, ତାଙ୍କୁ ମଧ୍ୟ ପଟ୍ଟା ବଣ୍ଟାଯିବ, ଘରଟି ପଟ୍ଟା ବଣ୍ଟନ କରାଯିବ। ତା ସହିତ 750 କୋଟି ଟଙ୍କାର ନୂଆ ପ୍ରକଳ୍ପ ପାଇଁ ମଧ୍ୟ ଶିଳାନ୍ୟାସ କରାଯିବ। ଏହା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଅର୍ଥ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାର ଯେଉଁମାନେ ଆସିବେ ବିଜୁ ଯୁବ ବାହିନୀର ପାଖାପାଖି 30,000 ସେମାନଙ୍କର ଯୁବ ବାହିନୀର ଯେଉଁମାନେ କର୍ମୀ ଆସିବେ ତାଙ୍କୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ସେଥିପାଇଁ ପୁରା ପ୍ରସ୍ତୁତି ବର୍ତ୍ତମାନ ପହଞ୍ଚି ଯାଇଛି ଶେଷ ପର୍ଯ୍ୟାୟରେ। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଆଜିର ସବୁଠାରୁ ଗୋଟେ ବଡ଼ କଥା ହେଉଛି, କାହିଁକିନା 17 ବର୍ଷ ହେଲା କାହିଁକିନା ତେଲିଙ୍ଗିର ଯେଉଁ ଜଳସେଚନ ଯେଉଁ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା, ଯାହାଫଳରେ ଜୟପୁର ଏବଂ ଯେଉଁ ବରିଗୁମା ବ୍ଲକର ଯେଉଁ ରହିଛନ୍ତି ପାଖାପାଖି 50ଟି ଗାଁର ଯେଉଁ 10,000 ହେକ୍ଟର ଯେଉଁ ରହିଛି ଚାଷ ଜମିରେ ଯେଉଁ ଜଳ ମାଡ଼ିପାରିବ ବୋଲିକିରି ଯାହା ପରିକଳ୍ପନା କରାଯାଇଥିଲା, 17 ବର୍ଷ ପରେ ସେ ପ୍ରକଳ୍ପ ଯେହେତୁ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି ଏବଂ କାମ ମଧ୍ୟ ସରିବା ଉପରେ ଅଛନ୍ତି। ତେଣୁ ସେଇ ଯେଉଁ ବହୁ ପ୍ରତୀକ୍ଷିତ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପକୁ ମଧ୍ୟ ଆଜି ଲୋକାର୍ପଣ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଏହି ପ୍ରକାର ସବୁ କାର୍ଯ୍ୟକ୍ରମ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆଉ ଆପଣ ଯାହା ଦେଖୁଛନ୍ତି, ଦେଖନ୍ତୁ ପୁରା ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ହୋଇକି ରହିଛି। କେବଳ ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷା କେତେବେଳେ ଆସିବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସର ଯେଉଁ ରହିଛନ୍ତି ଯୁବ କଂଗ୍ରେସର କର୍ମୀମାନେ ସିଧାସଳଖ ସେମାନେ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସେମାନେ ବିରୋଧ କରିବେ, କାହିଁକିନା ନିର୍ବାଚନ ଯେହେତୁ ପାଖେଇ ଆସୁଛି, ମୁଖ୍ୟମନ୍ତ୍ରୀ କେବଳ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ସରକାରୀ ଯୋଜନା ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତରବରିଆ ଭାବେ ଲୋକାର୍ପଣ କରିବାକୁ ଚାହୁଁଛନ୍ତି। ତେଲେଙ୍ଗିରି ପ୍ରକଳ୍ପର ପୁରା 100% କାମ ସରିନଥିବା ବେଳେ କିପରି ଭାବରେ ତାକୁ ଲୋକାର୍ପଣ ମୁଖ୍ୟମନ୍ତ୍ରୀ କରୁଛନ୍ତି ବୋଲି ଯୁବ କଂଗ୍ରେସ ପ୍ରଶ୍ନ କରିଛି। ତା ସହିତ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି ଯେ ଜିଲ୍ଲାସ୍ତରୀୟ ଯେଉଁ ନିଯୁକ୍ତିକୁ ନେଇକରି ସେ ଗୋଟେ ଇସ୍ୟୁ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ, ତାଙ୍କର ସିଧାସଳଖ ଦାବି ହେଉଛି ଯେ ମୁଖ୍ୟମନ୍ତ୍ରୀ ଆଜି ଏହି ମଞ୍ଚରେ ଜୟପୁରଠାରେ ଘୋଷଣା କରନ୍ତୁ ଯେ କୋରାପୁଟ ଜିଲ୍ଲାର ପିଲାମାନଙ୍କୁ ହିଁ କୋରାପୁଟ ଜିଲ୍ଲାରେ ଚାକିରି ଦିଆଯିବ, ଅର୍ଥାତ୍ ଜିଲ୍ଲାସ୍ତରୀୟ ଯେଉଁ ନିଯୁକ୍ତି ଦାବି କରିକି ସେ ମଧ୍ୟ ଆଜି କଂଗ୍ରେସର ଗୋଟେ ଦିନ ଗୋଟାଏ ବେଳକୁ ଜିଲ୍ଲା କଂଗ୍ରେସ କମିଟିର ଯେ ସଭାନେତ୍ରୀ ରହିଛି ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସର ମଧ୍ୟ ଏଠାରେ ଆସିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବ ବୋଲିକି ମଧ୍ୟ ଯାହା ସୂଚନା ଦେଇଛି। ତେଣୁ ଦେଖିବାର କଥା, କାହିଁକିନା ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ଅନ୍ୟପଟେ କଂଗ୍ରେସ ଆକୁ ଯେହେତୁ ସ୍ପଷ୍ଟ ଭାବେ କହିସାରିଛି ଯେ ତାକୁ ବିରୋଧ କରିବ, ତେଣୁ କଂଗ୍ରେସର ଆଭିମୁଖ୍ୟ କ'ଣ ହେବ ଏବଂ ଯେହେତୁ ଯୁବ କଂଗ୍ରେସ କର୍ମୀମାନେ ମଧ୍ୟ କହିଛନ୍ତି ଜୋରଦାର ବିରୋଧ କରିବେ।
ନିହାତି ଭାବରେ କଂଗ୍ରେସର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିବ। ପଦ୍ମନାଭ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ।